ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆମେ ଆଜି ଗୋଟିଏ ବିଷୟବସ୍ତୁ ଆଣିଛେ, ଯାହା ମହାପ୍ରଭୁଙ୍କର ଚକ୍ର ଉପାସନା। ବାସ୍ତବରେ ମହାପ୍ରଭୁଙ୍କର ନୀଳଚକ୍ରକୁ ଦେଖିଦେଲେ ମନ ଆପେ ଆପେ ତାଙ୍କ ଆଡ଼କୁ ଟାଣି ହେଇ ଆସେ। ମହାପ୍ରଭୁଙ୍କର ଚକ୍ର ମାନେ ଏତେ ସୁନ୍ଦର କଥା, ଜୀବନ ଚକ୍ର, ଜ୍ୟୋତି ଚକ୍ର, ମହାପ୍ରଭୁଙ୍କ ହସ୍ତ ଚକ୍ର, ଚକ୍ଷୁ ଚକ୍ର, ପେଟ ମାନେ ସମ୍ପୂର୍ଣ୍ଣ ଅବୟବ ଚକ୍ରାକାର, ଚକ୍ର ନୃସିଂହ, ଚକ୍ର ନାରାୟଣ, ବିଭିନ୍ନ ପ୍ରକାର କଥା ଅଛି। ବହୁ ଆଦି ଅନାଦି କାଳରୁ ଚକ୍ର ଉପାସନା ଶ୍ରୀମନ୍ଦିରରେ ବହୁ ଭାବରେ ବହୁଳ ବୃଦ୍ଧି କରିଛି। ତେବେ ଏକ ସ୍ୱତନ୍ତ୍ର କଥା, ଯେତେବେଳେ ନାରଦ ଆସୁଛନ୍ତି ଓହ୍ଲେଇକି, ଚକ୍ର ଉପାସନାର କଥା ମନେ ପଡ଼ିଯାଏ। ଅମରପତି ଅମର ମାର୍ଗେ ଗତି କରୁଥିଲେ ଦ୍ୱାରାବତୀକି, ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ ରାଜି ବାଜିଗଲା ଶ୍ରୁତିକି, ବାଳା ବିଳାସ ବନେ ପ୍ରବେଶିଲେ ଯାଇ, ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ ନର୍ତ୍ତନେ ରସନା ରସାଇ। କେତେ ସୁନ୍ଦର ପଦଟିଏ ଦେଖନ୍ତୁ। ଅଘ କର୍ତ୍ତନ, ଚକ୍ର କ'ଣ କରେ? ମହାପ୍ରଭୁଙ୍କର ଶ୍ରେଷ୍ଠ ଆୟୁଧ ଚକ୍ର। ତେଣୁ ମହାପ୍ରଭୁଙ୍କର ଚକ୍ର ନାରାୟଣ ବିଜେ, ଚକ୍ର ନୃସିଂହ ବିଜେ, ଏସବୁ ନୀତି ମହାପ୍ରଭୁଙ୍କ ପାଖରେ ଅଛି। ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୁ, ଯାହାଙ୍କ ଲୋକନୁ କହିଲେ ଯାହାଙ୍କ ଦୃଷ୍ଟି ସର୍ବପ୍ରଥମେ ପଡ଼େ, କାହା ଉପରେ ପଡ଼େ? ନୀଳଚକ୍ର। ଶ୍ରୀମନ୍ଦିରକୁ ପ୍ରବେଶ ମାତ୍ରକେ, ଶ୍ରୀ ଜଗନ୍ନାଥ କ୍ଷେତ୍ରକୁ ପ୍ରବେଶ ମାତ୍ରକେ, ଯେଉଁ ପଟୁ ଆପଣ ଆସନ୍ତୁ, ଚତୁର୍ଦିଗରୁ ଆସନ୍ତୁ, ଚାରି ଘାଟ ପଟୁ ଆସନ୍ତୁ, ଯେଉଁ ପଟୁ ଆସିଲେ ବି ସର୍ବପ୍ରଥମେ କାହା ଉପରେ ଦୃଷ୍ଟି? ଚକ୍ର ଉପରେ। ନୀଳଚକ୍ର, ନୀଳଚକ୍ର, ନୀଳ ସିନ୍ଧୁ, ନୀଳାମ୍ବର, ନୀଳ ଜିମ୍ବୁତ, ନୀଳକୁ ନେଇକି ଅନେକ ଶବ୍ଦ ଅଛି, ଅନେକ କଥା ଅଛି ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ ମହାପ୍ରଭୁଙ୍କ ସହିତ ନୀଳର ଶବ୍ଦ। କିନ୍ତୁ ଏ ଚକ୍ର ମଧ୍ୟ ନୀଳଚକ୍ର କୁହାଯାଉଛି, କାରଣ ଅରୁଣ ଉଦୟ ସମୟରେ ଏ ଚକ୍ରର ଏଭଳି ମାନେ ପରାକାଷ୍ଠା, ଠିକ୍ ମଧ୍ୟ ଅବସ୍ଥାରେ ଏହା ନୀଳ ରଶ୍ମି ମାନେ ପ୍ରସ୍ଫୁଟିତ କରେ। ଏମିତି ବି କୁହାଯାଏ, ଏଇ ଯେଉଁ ମଧ୍ୟ ରଶ୍ମି, ମଧ୍ୟ ସମୟରେ ଯେଉଁ ରଶ୍ମି, ଆମେରିକାର ଜଣେ ବୈଜ୍ଞାନିକ ସେ ହଠାତ୍ ତାଙ୍କର ଏମିତି ଗୋଟେ ନୀଳ ରଶ୍ମି ଆସୁଛି କେଉଁଠୁ, ବହୁ ପରୀକ୍ଷା ପରେ ସେ ଜାଣିଲେ ଯେ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ପୁରୀ ଧାମରୁ ଏ ନୀଳ ରଶ୍ମିଟି ଆସି ଏଠାରେ ପହଞ୍ଚୁଛି। ଏକଥା ମୁଁ ମନରୁ କହୁନି, ପ୍ରଫେସର ଗୌରୀ କୁମାର ବ୍ରହ୍ମାଙ୍କ ଲିଖିତରେ ଏଇ କଥାଟି ଆମକୁ ମିଳନ୍ତି। ତେଣୁ ତାର ନାମ ନୀଳଚକ୍ର। ତେଣୁ ଏ ନୀଳାଦ୍ରି କୂଳରେ ମହାପ୍ରଭୁ ନୀଳାଦ୍ରି, ତାଙ୍କ ଯାତ୍ରା ନୀଳାଦ୍ରି ବିଜେ, ମହାପ୍ରଭୁ ବିଜେ କରନ୍ତି ନୀଳାଦ୍ରି ଅର୍ଥ। ତେଣୁ ଏଇ ଯେଉଁ ଚକ୍ର କଥା ଆସିଛି, ମହାପ୍ରଭୁ ନିଜେ ସୂର୍ଯ୍ୟ ଗୋଲ, ପୃଥିବୀ ଗୋଲ, ଇଏ ସବୁ ଗୋଲର ସମାହାର ମହାପ୍ରଭୁ, ତାଙ୍କର ଅବୟବ ଗୋଲ। ଆପଣ ଦେଖିଲେ ଜଗନ୍ନାଥ ମହାପ୍ରଭୁ କ'ଣ ଦେଖିବେ? ଦେଖିଲେ ଆମେ ଦେଖିବା ଯେ ମହାପ୍ରଭୁଙ୍କର ପେଟଟି ଗୋଲ। ମା ସୁଭଦ୍ରାଙ୍କୁ ଦେଖିଲେ ବିସର୍ଗାକାର ମୂର୍ତ୍ତି, ବିସର୍ଗାକାର ମୂର୍ତ୍ତିରେ ମା ସୁଭଦ୍ରାଙ୍କ ଗଠନ, ଆଉ କିଛି ନାହିଁ, ଗୋଲ ଅର୍ଥ। ଯେମିତି ଆମେ ମାନେ ଆଗରୁ ମଧ୍ୟ କଥା ମଧ୍ୟ ଜାଣୁଥିଲେ, ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ, ଘୁରୁଛି ସେ କେଉଁ କାଳୁ ଘୁରୁଥିବ ଆହୁରି। ଏ କଥାକୁ ଦେଖିଲେ କ'ଣ ହେବ ନା, ଏ କଥା ହେଉଛି ଏକ ସ୍ୱତନ୍ତ୍ର ଚକ୍ରର ସଦୃଶ। ଅର୍ଥ ଚକ୍ର, କୁରାଳ ଚକ୍ର, ଜ୍ୟୋତିଷ ଚକ୍ର, ଗତି ଚକ୍ର, ଆବାଗମନ ଚକ୍ର, ଜୀବନ ଚକ୍ର, ଆମ ସମସ୍ତେ ଚକ୍ରର ଆବଦ୍ଧରେ ହିଁ ରହିଛେ। ଚକ୍ରର କେନ୍ଦ୍ରବିନ୍ଦୁରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କର ଏମିତି ମଧ୍ୟ କଥା ଅଛି, ଚକ୍ର ଉପରେ ଚକ୍ରର ସ୍ଥାପନା, ବିଭିନ୍ନ ପ୍ରକାର କଥା। ନଅଟି ମାନେ ହର ଭିତରେ ଚାରିପଟ ମହାପ୍ରଭୁଙ୍କର ଏ ଦର୍ଶନକୁ ଦେଖିଲେ ଚକ୍ର ମଣୋହି ଏକ ସ୍ୱତନ୍ତ୍ର ମହାପ୍ରଭୁଙ୍କର ପ୍ରସାଦ ଲାଗି ହୁଏ ଯେତେବେଳେ ରଥରେ ଥାଆନ୍ତି ବା ରଥ ଦାଣ୍ଡରେ ବା କୌଣସି ସ୍ଥାନରେ କେହି ଗୋଟେ ନଡ଼ିଆଟିଏ ବାଡ଼େଇ ଦେବ କି ଶୁଖିଲା ଭୋଗ, ଖଜା ଗଜା ଲଡ଼ୁ ବର୍ଫି ଯାହା କିଛି ମହାପ୍ରଭୁ ଭୋଗ କରିବେ, ଆଜ୍ଞା ଟିକେ ଭୋଗ କରିଦେବେ। ସେଠି କ'ଣ କରନ୍ତି? ନୀଳଚକ୍ରକୁ ଦେଖିକି ତାଙ୍କୁ ଚକ୍ର ମଣୋହି କରିଦିଆଯାଏ। ମଣୋହି ଭିତରେ ଚକ୍ର ମଣୋହି, ସମର୍ପଣ ଭାବକୁ ନେଇ ସର୍ପା ମଣୋହି। ଏଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର। ଏଇଥିପାଇଁ କୁହାଯାଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ମୁଁ ଏବଂ ଜଗନ୍ନାଥଙ୍କୁ ବୁଝିବା ସ୍ୱତନ୍ତ୍ର ଅଭିଧାନ ଆବଶ୍ୟକ।